ଭାଲୁ ଖେଳୁଛି ଫୁଟବଲ। ସର୍କସରେ ହିଂସ୍ର ଜନ୍ତୁଙ୍କୁ ଖେଳୁଥିବାର ସମସ୍ତେ ଦେଖିଥିବେ, ତାହା ପୁଣି ଜଣେ ରିଙ୍ଗ ମାଷ୍ଟରଙ୍କ ପରିଚାଳନାରେ। କିନ୍ତୁ ଜଙ୍ଗଲରେ ହିଂସ୍ର ଜନ୍ତୁ ଖେଳୁଥିବା ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ୍ୟ ଘଟଣା। ଏମିତି ଦୁଇ ଜଙ୍ଗଲୀ ଭାଲୁ ଫୁଟବଲ ଖେଳୁଥିବା ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁକି ଗାଁରେ, ଯାହାର ଭିଡିଓ ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଘଟଣା ଅନୁସାରେ ସୁଖୀ ଗାଁର କିଛି ପିଲା ଗାଁ ପଡ଼ିଆରେ ଫୁଟବଲ ଖେଳୁଥିଲେ ଓ ପଡ଼ିଆ ନିକଟରେ ଥିବା ଜଙ୍ଗଲରୁ ଏହି ସମୟରେ ଦୁଇଟି ଭାଲୁ ପିଲାଙ୍କ ନିକଟକୁ ଚାଲି ଆସିଥିଲେ। ପିଲାମାନେ ଭୟରେ ପଡ଼ିଆ ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ବଲଟି ଛାଡ଼ି ଦେଇଥିଲେ। ଭାଲୁ ଓ ଭାଲୁ ଛୁଆ ଭାଲୁ ଫୁଟବଲକୁ ନେଇ କିଛି ସମୟ ବଲରେ ଖେଳିଥିଲେ। ପରେ ବଲକୁ ନେଇ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ପିଲାମାନେ ଭାଲୁ ଦୁଇଟିଙ୍କୁ କିଛି କ୍ଷତି କରିନାହାନ୍ତି କି ଭାଲୁ ଦୁଇଟି ମଧ୍ୟ କାହାର କିଛି କ୍ଷତି କରିନାହାନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।